ବିଏମସି ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ରାଜନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି, ବିବାଦ ମଧ୍ୟ ବଢ଼ୁଛି। ଆଜିର ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଓଏସ୍ ସଂଘର ଯିଏ ଅଛନ୍ତି ସଭାପତି ଜ୍ୟୋତିରଞ୍ଜନ ମିଶ୍ର, ସେ ରଖିଛନ୍ତି ପ୍ରତିକ୍ରିୟା ଯେ ଆମର ଅଭିଯୋଗ ଦାବି ପୂରଣ କରନ୍ତୁ ସରକାର, ପରେ ଆମେ କାର୍ଯ୍ୟରେ ଯୋଗ ଦେବୁ। 3 ଦିନ ପାଇଁ ସେ ତାଙ୍କୁ ସମୟ ଦେଇଛନ୍ତି ସରକାରଙ୍କୁ। ଅନ୍ୟପଟେ ସୁରେଶ ପୂଜାରୀ କହୁଛନ୍ତି ଯେ ସରକାରଙ୍କୁ ସହଯୋଗ କରନ୍ତୁ ଓଏସ୍ ସଂଘ ଏବଂ ସେମାନେ ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଉ ସରକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ସରକାରଙ୍କ ଉପରେ ଛଡ଼ାଯାଉ ବୋଲି ସୁରେଶ ପୂଜାରୀ କହୁଛନ୍ତି। ତେବେ ଆମେ ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। କ'ଣ କହିବେ, ଏ ଘଟଣା ଦିନକୁ ଦିନ ବିବାଦ ବଢ଼ିବାରେ ଲାଗୁଛି, ଓଏସ୍ ସଂଘ ମଧ୍ୟ ତାଙ୍କ ଜିଦ୍ରେ ଅଟଳ, ଅଡୁଆରେ ରାଜ୍ୟ ସରକାର ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କାମ ବନ୍ଦ ରହୁଛି। ଅନ୍ୟପଟେ ସୁରେଶ ପୂଜାରୀ କହୁଛନ୍ତି କାମ ଆପଣ କରନ୍ତୁ, କାମରେ ଆସି ସହଯୋଗ କରନ୍ତୁ, ଯାହା ଡିସିସନ୍ ନେବେ ସରକାର ନେବେ।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ସରକାରଙ୍କ ପାଖରେ ପ୍ଲାନ୍ 1, 2, 3 ଅଛି ବୋଲି ସରକାର କହୁଛନ୍ତି। ଆପଣ ମଧ୍ୟ ଏନେଇ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଏ ବିଷୟରେ କହୁଥିଲେ ଯେ ସରକାର ଏଇ ଯେଉଁ ଏସ୍ମା ଲାଗୁ କରିବେ କିମ୍ବା ଇଏ ଯେଉଁ ଓଏସ୍ ଅଫିସର ସଂଘ ରହିଛି ସେମାନଙ୍କ ସହିତ କଥା ହେବେ କିମ୍ବା ଅଧସ୍ତନ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯିବ। ସରକାରଙ୍କ ପାଖରେ ତିନୋଟି ଇଏ ଷ୍ଟେପ୍ ରହିଛି। ଅପରପକ୍ଷରେ ଏମାନେ କ'ଣ କହୁଛନ୍ତି ଯେ 3 ଦିନ ଆମେ ସମୟ ଦେଉଛୁ, ମାସ ମାସ ଧରି ତଦନ୍ତ ଦରକାର ନାହିଁ, 3 ଦିନ ଭିତରେ ଆକ୍ସନ୍ ନିଅନ୍ତୁ। ଓଏସ୍ ସଂଘର ସଭାପତି ଯିଏ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ ଯେତେବେଳେ ନିଜର ମତ ରଖୁଥିଲେ, ତାଙ୍କ କଥା ମଧ୍ୟ ଶୁଣୁଥିଲୁ ଯେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରୁଥିଲେ ଯେ ଆପଣ ଆଗ ଚିନ୍ତା କରୁଥିଲେ ଯେ ସମୟରେ ଆପଣଙ୍କର ପ୍ରଥମେ ସରକାରଙ୍କ ସହିତ କଥା ଲାଗିଥିଲା ଯେ ଆପଣ ଆନ୍ଦୋଳନ ବନ୍ଦ କରିବେ, ସେଥିପାଇଁ ଆପଣ ରାଜି ହେଇଯାଇଥିଲେ, ପରେ କିନ୍ତୁ ଆପଣ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଲେ। ଏବେ ସରକାର ଯେତେବେଳେ କହୁଛନ୍ତି ପଦକ୍ଷେପ ନିଆହେବ, ଆପଣ ରାଜି ହେଉନାହାନ୍ତି, ୟା ପଛରେ କୌଣସି ଏକ ରାଜନୀତି ଅଛି କି? ସେ ସିଧାସଳଖ କହିଲେ, ନାଇଁ ଆଜ୍ଞା, ଆମେ ଆନ୍ଦୋଳନରୁ ଓହରି ଯିବା ପାଇଁ କହିନଥିଲୁ, ସ୍ଥଗିତ ପାଇଁ କିଛି ସମୟ ସ୍ଥଗିତ ରଖିବା ପାଇଁ କହିଥିଲୁ ଏବଂ ପରବର୍ତ୍ତୀ ସମୟରେ ମିଟିଂ ହେଲା, ତାଙ୍କର ନିଷ୍ପତ୍ତି ହେଲା ଯେ ସେମାନେ ଆନ୍ଦୋଳନ କରିବେ। ଏବଂ ପୂର୍ବ ଯେଉଁ ପୁରୁଣା ଘଟଣା ଗୋଟିଏ ରହିଛି ଯେ ଅତିରିକ୍ତ ତହସିଲଦାରଙ୍କୁ ଇଏ ଖଣି ମାଫିଆ, ବାଲି ମାଫିଆଙ୍କର ଯେଉଁ ମାଡ଼ ମାରିବା ଘଟଣା, ଯେଉଁ କଥା ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହୁଥିଲେ, ସେ କଥା ମଧ୍ୟ ତାଙ୍କୁ ପଚରାଗଲା। ସେ କହିଲେ ଯେ ସେ ସମୟରେ ମଧ୍ୟ ସେମାନେ ସାମ୍ନାକୁ ଆସିଥିଲେ ବୋଲି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିନିଅନ୍ତୁ ଯେ ଓଏସ୍ ସଂଘର ସଭାପତି କହୁଛନ୍ତି ଯେ ଯେଉଁଠି ବନ୍ୟା ହେଇଛି ବାଲେଶ୍ୱର କିମ୍ବା ମୟୂରଭଞ୍ଜରେ, ସେଠି ଯେଉଁ ଅଫିସରମାନେ କାମରେ ରହିବା କଥା ସେମାନେ ରହିଛନ୍ତି ଏବଂ ପୁରୀରେ ଯେହେତୁ ରଥଯାତ୍ରା ଅଛି, ସେଠି ଯେଉଁମାନଙ୍କୁ କାମରେ ରହିବା କଥା ସେମାନେ ରହିଛନ୍ତି। ଅର୍ଥାତ୍ ଯେଉଁଗୁଡ଼ିକ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ଅଫିସରମାନଙ୍କୁ କାମରେ ରହିବା କଥା ସେମାନେ ଅଛନ୍ତି। କିନ୍ତୁ ଆପଣ ୟାକୁ ବାଦ ଦେଲେ ରାଜ୍ୟରୁ ବିଭିନ୍ନ ଚିତ୍ର ଦେଖୁଛନ୍ତି ଯେ ତହସିଲ, ବ୍ଲକ ଅଫିସ ଗୁଡ଼ିକ କିଭଳି ଭାବେ ବନ୍ଦ ରହିଛି, କାରଣ ବାବୁମାନେ ନାହାନ୍ତି, ଏଇ ଓଏସ୍ ଅଫିସରମାନେ ନାହାନ୍ତି। ଦୁଇ ଜଣ ବର୍ତ୍ତମାନ ନଛୋଡ଼ବନ୍ଧା। ସୁରେଶ ପୂଜାରୀଙ୍କ କଥା ଶୁଣିଲେ, ସେମାନେ ଅନୁରୋଧ କଲେ, ସୁରେଶ ପୂଜାରୀ ଅନୁରୋଧ କଲେ ଯେ ଆପଣ କାମରେ ଜଏନ୍ କରନ୍ତୁ। ସୁରେଶ ପୂଜାରୀ ବି ଗୋଟିଏ ଭଲ ଗୋଟିଏ କଥା କହୁଛନ୍ତି ଯେ ଆପଣ ଆରେଷ୍ଟ କରିଦେଲେ କ'ଣ ହେବ, କୋର୍ଟ କ'ଣ ଆକୁ ଗ୍ରହଣ କରିବ ବିନା ତଥ୍ୟ ପ୍ରମାଣରେ? ତ ପ୍ରଚ୍ଛଦ ପଟରେ କିଏ ଅଛି, ୟାକୁ ଗୋଟିଏ ତଦନ୍ତ କରି ଫାଇନାଲ ଡିସିସନରେ ପହଞ୍ଚିବା ପାଇଁ ସମୟ ଲାଗିବ, ସମୟ ଦିଆଯାଉ। ଏପଟେ ଓଏସ୍ ସଂଘ କ'ଣ କହୁଛି ଯେ 3 ଦିନର ମହଲତ ଦେଇଛି। ଇଏ 3 ଦିନର ମହଲତ କାହିଁକି ଦେଇଛି ଓଏସ୍ ସଂଘ? ଆପଣ ଠିକ୍ ବର୍ଷେ ତଳକୁ ଫେରିଯାଆନ୍ତୁ, ଯେତେବେଳେ ରଘୁବର ଦାସ ଆମ ରାଜ୍ୟର ରାଜ୍ୟପାଳ ଥିଲେ, ତାଙ୍କ ପୁଅ ଜଣେ ବୈକୁଣ୍ଠ ପ୍ରଧାନ ଯିଏ ଥିଲେ, ତାଙ୍କୁ ସରକାରୀ ଏଏସ୍ଓ, ତାଙ୍କୁ ଯେତେବେଳେ ମାଡ଼ ମାରିଥିଲେ, ସେ ଘଟଣାର ତଦନ୍ତ କେତେ ବାଟ ଗଲା? ୟାକୁ ନେଇ ପ୍ରଶ୍ନ ଉଠିବା କଥା ଯେ ସେ ଘଟଣାର ତଦନ୍ତ କ'ଣ ହେଲା, ସେମାନେ ଯିଏ କିଏ ପ୍ରକୃତରେ ଦୋଷୀ, ଦୋଷୀଙ୍କି କ'ଣ ଶାସ୍ତି ମିଳିଲା। ଅର୍ଥାତ୍ ଏସବୁ ବୈକୁଣ୍ଠ ପ୍ରଧାନଙ୍କ ଘଟଣା ସହିତ ମୁଁ ଆପଣଙ୍କୁ ସିଧାସଳଖ ଲିଙ୍କ କରିଦେଲି। ସେଇଥିପାଇଁ ଇଏ ସରକାରୀ ଅଫିସର ଓଏସ୍ ସଂଘ କହୁଛି ଯେ ଆମକୁ ଆପଣ 3 ଦିନ ଭିତରେ ଆପଣ ଯାହା ତଦନ୍ତ କରିବା କଥା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମାସ ମାସ ଧରି ଆପଣ ତଦନ୍ତ କରିବା ଦରକାର ନାହିଁ। ଗୋଟିଏ ପଟେ ସରକାରଙ୍କ ତରଫରୁ ରାଜସ୍ୱ ମନ୍ତ୍ରୀ ସେ ସାମ୍ନାକୁ ଆସିକି କହୁଛନ୍ତି ଯେ ଆପଣ ଆସନ୍ତୁ, କାମରେ ଯୋଗ ଦିଅନ୍ତୁ, ରଥଯାତ୍ରା ଅଛି, ବନ୍ୟା ସ୍ଥିତି ଅଛି। ଗୋଟିଏ ପଟେ ଓଏସ୍ ସଂଘ ଯେଉଁମାନେ କହୁଛନ୍ତି ସରକାରଙ୍କୁ 3 ଦିନର ଆମେ ସମୟ ଦେଉଛୁ, 3 ଦିନ ଭିତରେ ଆପଣ ଆକ୍ସନ୍ ନିଅନ୍ତୁ। ଏହାରି ଭିତରେ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ଗତକାଲିର ଯେଉଁ ରାଜନୈତିକ ଡେଭଲପମେଣ୍ଟ ବା ବିକାଶ ଆପଣ ଦେଖିଥିବେ, ଯାହା ଘଟିଲା, ପ୍ରଥମେ ଜଗନ୍ନାଥ ପ୍ରଧାନଙ୍କ ନାଁରେ କେଉଁଭଳି ଭାବେ ତାଙ୍କୁ ଗିରଫ କରାଯାଉ ବୋଲି ସ୍ୱର ଉଠିଲା ଏବଂ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଜଣାଇଲା, ସରକାରଙ୍କ ପାଖରେ ଦାବି ଜଣାଇଲା। ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ନିଜ ଘରୁ ପାର୍ଟି ଅଫିସକୁ ଆସିଲେ, ପାର୍ଟି ଅଫିସରେ ମିଟିଂ ହେଲା, ଚର୍ଚ୍ଚା ହେଲା ଯେ ଖାରବେଳ ନଗର ଥାନାକୁ ସେ ଯାଇପାରନ୍ତି, ସେ ଗଲେ ନାହିଁ, ଘରକୁ ଫେରିଗଲେ। କାଲି ରାତିଠୁ ମୋତେ ଲାଗୁଥିଲା ଯେ କିଛି ନା କିଛି ୟା ପରେ ଇଏ ଘଟଣା ଥଣ୍ଡା ହେବନି, ଏ ଘଟଣା ଆଗକୁ ବଢ଼ିବ। କାରଣ ଓଏସ୍ ସଂଘର ଜିଦ୍ଦି ଯେ ଜଗନ୍ନାଥ ପ୍ରଧାନଙ୍କୁ ଆପଣ ଗିରଫ କରନ୍ତୁ, ଆପଣ ଆକ୍ସନ୍ ନେବେ, ଗିରଫ କରିବେ ଏବଂ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଜଏନ୍ କରିବୁ ବୋଲି ଓଏସ୍ ସଂଘର ସଭାପତି କହୁଥିଲେ। ସେ କହିବା କଥା ଯେ ପ୍ରମାଣ, ସୁରେଶ ପୂଜାରୀ କହିଲେ ଯେ ପ୍ରମାଣ ଦରକାର, କିଏ ଅଛନ୍ତି, ଯେଉଁ 5 ଜଣଙ୍କର ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଛି ସେମାନଙ୍କୁ ଗିରଫ କରାଯାଇଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏମାନେ କ'ଣ କହୁଛନ୍ତି? ଓଏସ୍ ସଂଘ କହିବା କଥା ଯେ ଜଗନ୍ନାଥ ପ୍ରଧାନ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଥିଲେ, ଜଗନ୍ନାଥ ପ୍ରଧାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେଉଁ କଥା ଆସିଥିଲା ଗୋଟିଏ ହାତରେ ତାଳି ବାଜେ ନାହିଁ, ସେମାନେ କହୁଛନ୍ତି ଯେ ଇଏ ଜଗନ୍ନାଥ ପ୍ରଧାନ ହିଁ ପଛପଟେ ଇଏ ଘଟଣାକୁ
ସେମାନେ ତ ଠିକ୍ କହୁଛନ୍ତି। ଦୁଇଟା କଥା ଯଦି ମୁଁ ରଖିବି, ମାନେ ଯାହା ବି ସବୁ ବରିଷ୍ଠ ନେତାମାନେ, ପୂର୍ବତନ ମୁଖ୍ୟ ସଚିବ କହୁଛନ୍ତି, ଓଏସ୍ ସଂଘ କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି, ଯେହେତୁ ତାଙ୍କର ଓଏସ୍ ଅଫିସରଙ୍କୁ ମାଡ଼ ମରାଯାଇଛି, ସେଇଥିପାଇଁ ତାଙ୍କର ଓଏସ୍ ସଂଘ ଗୋଟେ ତାଙ୍କର ଦାବି ଯେ ଆମମାନଙ୍କୁ ସୁରକ୍ଷା ଦିଆଯାଉ, ସେଥିପାଇଁ ଆମର ଏ ଦାବି। ଆଉ ଯଦି ସରକାର ଜାଣିସାରିଛନ୍ତି ଏଇ ଘଟଣା ପଛରେ କିଏ ଅଛି, ଅସଲ ଆସାମୀ କିଏ, ଦୋଷୀ କିଏ, ଜାଣିସାରିଲା ପରେ ମଧ୍ୟ ଆଉ ଯିଏ ବି ଏ ଘଟଣା ଘଟେଇଛନ୍ତି, ଯାହାଦ୍ୱାରା ସେ ବି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି, ଏ ସବୁ କଥା ଜାଣିସାରିଲା ପରେ ସରକାର କେମିତି ସଙ୍ଗେ ସଙ୍ଗେ କାହିଁକି ଆକ୍ସନ
ନାଇଁ, ଆପଣ ଦେଖନ୍ତୁ। ନାଇଁ, ଏଠି ଜଗନ୍ନାଥ ପ୍ରଧାନ କୋଉଠି ଲେଖିନାହାନ୍ତି ଯେ ସିଏ ଏଇ ଘଟଣାକୁ ସିଏ ପ୍ରୋତ୍ସାହିତ କରିଛନ୍ତି ବୋଲି।
ଲୋକ ତ ଅଛନ୍ତି।
ନାଇଁ, ସେ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଛି ପ୍ରମାଣ ନାହିଁ ଯେ ଏ ଘଟଣା ପଛରେ ଜଗନ୍ନାଥ ପ୍ରଧାନ ଉସ୍କେଇଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ବିଏମସି ଭିତରେ ପଶି ଯେଉଁ 5 ଜଣ ପଶିଥିଲେ ସେମାନେ ପଶି ଇଏ ଅତିରିକ୍ତ ଯିଏ କମିଶନର ଥିଲେ ରତ୍ନାକର ସାହୁଙ୍କୁ ମାରିଛନ୍ତି। ଏଥିପାଇଁ ଆପଣ କହିଦେଲେ ହେବ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେଇ କଥା କହିଲେ ଯେ ନିର୍ଦ୍ଦିଷ୍ଟ ପ୍ରମାଣ ଦରକାର। ଆପଣ ଯେତେବେଳେ କୋର୍ଟକୁ ଯିବେ, ଗିରଫ କରିସାରିଲା ପରେ ତ କୋର୍ଟକୁ ଯିବେ ନା, କୋର୍ଟରେ ତ ପୁଣି ଗୋଟିଏ ପ୍ରମାଣ ଦରକାର, ପ୍ରମାଣ ଆଧାରରେ ଜଣଙ୍କୁ ଗିରଫ କରାଯିବ। ଯେଉଁମାନଙ୍କର ଭିଡ଼ିଓ ଫୁଟେଜ ଥିଲା ସେମାନଙ୍କୁ ଗିରଫ କରାଯାଇଛି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହିଁ, କାରଣ ସେ ପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆପଣ ବିନା
ଯଦି ପ୍ରମାଣ ନାହିଁ ତାହେଲେ ଓଏସ୍ ସଂଘଙ୍କ ଉପରେ ଏସ୍ମା ଲଗେଇ ଦଉନାହାନ୍ତି?
ନାଇଁ, ଦେଖନ୍ତୁ, ଏସ୍ମା ଆପଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନିକ ସେବା କଥା କୁ ମଧ୍ୟ ଚିନ୍ତା କରନ୍ତୁ। ଏସ୍ମା ଲଗେଇଦେଲା ପରେ କ'ଣ ହେବ ଯେ ଇଏ ରାଗ ଆହୁରି ବଢ଼ିଯିବ, ଆପଣ ଆନ୍ଦୋଳନ କରିପାରିବେ ନାହିଁ। ଇଏ ତାର ଯେଉଁ ରୁଲ୍ ରେଗୁଲେସନ୍ ଏସ୍ମା ଲାଗୁ ପରେ ରହିଛି। ତ ଅଲରେଡ଼ି ଏମାନଙ୍କ ଭିତରେ ଗୋଟିଏ ଓଏସ୍ ସଂଘ ଭିତରେ, ଓଏସ୍ ଅଫିସରଙ୍କ ଭିତରେ, ଓଆର୍ଏସ୍ ଅଫିସରଙ୍କ ଭିତରେ ଗୋଟିଏ ଅସନ୍ତୋଷ ରହିଛି ଯେ ଇଏ ଅସନ୍ତୋଷ ହେଉଛି କୋଉଥିପାଇଁ ନା ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଗଲା ସରକାରୀ ଅଫିସରଙ୍କର। ସେମାନେ କ'ଣ କହୁଛନ୍ତି ଯେ ସରକାର ସାର୍ବଜନୀନ ସ୍ତରରେ ଏ ଘଟଣାକୁ ନିନ୍ଦା କରନ୍ତୁ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କହୁଛନ୍ତି ଯେ ଯେଉଁ ଓଏସ୍ ଅଫିସର ମାନେ ଅଛନ୍ତି ଫିଲ୍ଡରେ, ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ସୁରକ୍ଷାକୁ ସିଏ ସୁନିଶ୍ଚିତ କରନ୍ତୁ, ତାପରେ ସେମାନେ ତୁରନ୍ତ ଯୋଗ ଦେବେ। ସେମାନଙ୍କର ସରକାରଙ୍କ ଉପରେ ଭରସା ଅଛି ବୋଲି କହୁଛନ୍ତି। ଓଏସ୍ ସଂଘର ସଭାପତି ମଧ୍ୟ କହୁଛନ୍ତି ସରକାରଙ୍କ ଉପରେ ଭରସା ଅଛି। ଅପରପକ୍ଷରେ ସରକାରଙ୍କ ତରଫରୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଟିକେ ବିପଦପୂର୍ଣ୍ଣ ରହିଛି, ବନ୍ୟା ଅଛି, ରଥଯାତ୍ରା ଅଛି, ଆପଣ ଯାଆନ୍ତୁ, ସମୟ ଲାଗିବ, ସରକାରଙ୍କ ଉପରେ ଭରସା ରଖନ୍ତୁ। ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ ଉପରେ ଆକ୍ରମଣ ହେଇଥିଲା, ମୁଁ ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ସାମ୍ନାକୁ ଆସିଥିଲେ। ସରକାର କହୁଛନ୍ତି ଭରସା ରଖନ୍ତୁ, ଓଏସ୍ ସଂଘ କହୁଛି ସରକାରଙ୍କ ଉପରେ ଭରସା ଅଛି। ୟାରି ଭିତରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଚାଲ ଅଛି, ଯେଉଁ କଥାକୁ ଓଏସ୍ ସଂଘର ଯିଏ ସଭାପତି ଅଛନ୍ତି ସେ ଏଡ଼େଇ ଗଲେ, କହିଲେ ଆ ଭିତରେ କୌଣସି ରାଜନୈତିକ ଗତିବିଧି ନାହିଁ ବା କୌଣସି ରାଜନୈତିକ ଗନ୍ଧ ନାହିଁ। କିନ୍ତୁ ମୋତେ କାହିଁ କୋଉଠି ନା କୋଉଠି ଲାଗୁଛି ଯେ କିଛି ନା କିଛି ଗୋଟିଏ ରାଜନୈତିକ ଦୃଷ୍ଟିକୋଣ ବା ବିରୋଧୀ ଦଳଙ୍କ ଭୂମିକା ଥିବା କଥା ପଚରାଗଲାରୁ ସେ ମନା କଲେ, କିନ୍ତୁ ଆ ଭିତରେ ଗୋଟେ ରାଜନୈତିକ ଗନ୍ଧ ବାରି ହୋଇ ପଡୁଛି, ଯେଉଁଥିପାଇଁ ସରକାର ବଦନାମ ହେଉଛନ୍ତି। ଯେତେବେଳେ ଲୋକଙ୍କ କାମ ହେଉନି, ବନ୍ୟା ସ୍ଥିତି ରହିଛି, ଯଦିଓ ଓଏସ୍ ସଂଘ କହିଛି ଯେ ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ହେଇଛି ଏବଂ ରଥଯାତ୍ରାରେ ପାଖାପାଖି 100 ଜଣ ଓଏସ୍ ଅଫିସର କାର୍ଯ୍ୟରତ ଅଛନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ, ସରକାର ନିଜେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି। କାଲି ପରିବହନ ମନ୍ତ୍ରୀ ମଧ୍ୟ କହିଥିଲେ ପଛପଟରେ ଯିଏ ରହିଛି ତାକୁ ଧରାଯିବ, ତାଙ୍କ ପାଇଁ ଗୋଟିଏ କଡ଼ା ଆକ୍ସନ୍ ମଧ୍ୟ ନିଆଯିବ। ମୋତେ ଲାଗୁଛି ଏବେ ସରକାରଙ୍କୁ ଟିକେ ସମୟ ଦେବା ଦରକାର। 3 ଦିନ ଭିତରେ କ'ଣ ଆପଣଙ୍କୁ ଲାଗୁଛି ଯେ ତଦନ୍ତ ହେଇଯିବ? ପ୍ରମାଣ ଦରକାର। ଆପଣ ଜଗନ୍ନାଥ ପ୍ରଧାନ ମଧ୍ୟ ଲୋକଙ୍କର ନେତା, ସେ ଏଠି ନିର୍ବାଚନ ଲଢ଼ିଥିଲେ, ଅଳ୍ପ କିଛିଟା ଭୋଟରେ ସେ ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ବିନା ପ୍ରମାଣରେ ଆପଣ ଯଦି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବେ, ତା ପରବର୍ତ୍ତୀ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ତାଙ୍କର ସମର୍ଥକମାନେ, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ହଜାର ହଜାର ଭୋଟ ମିଳିଛି, ସେମାନେ ଯେତେବେଳେ ସାମ୍ନାକୁ ଆସିବେ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବନି, ଯେଉଁଠୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବା କଥା? ତ ସରକାର ମଧ୍ୟ ଆମେ କହିପାରିବା ଗୋଟେ ଦୋଛକିରେ ପଡ଼ିଛନ୍ତି। ଗୋଟିଏ ପଟେ ଓଏସ୍ ସଂଘ ଜିଦ୍ଦିରେ ଅଟଳ, ଅନ୍ୟ ସରକାର ସେମାନଙ୍କୁ ନିବେଦନ କରୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ଆପଣ ଗିରଫ କରିବା ପାଇଁ ହେଲେ ଠୋସ୍ ପ୍ରମାଣ ଦରକାର। ଯେଉଁମାନଙ୍କ ନାଁରେ ପ୍ରମାଣ ରହିଛି, ପ୍ରଥମେ ତିନି, ତାପରେ ଜଣଙ୍କୁ, ତାପରେ ଜଣଙ୍କୁ, ପାଞ୍ଚ ଜଣଙ୍କୁ ତ ଗିରଫ କଲେ। ସରକାର ଆକ୍ସନ୍ ନେଇନଥାନ୍ତେ କି? ଆପଣ ଦେଖନ୍ତୁ, 24 ଘଣ୍ଟା ଭିତରେ ତୁରନ୍ତ ଆକ୍ସନ୍ ହେଲା, ସମସ୍ତଙ୍କୁ ଗିରଫ କରାଗଲା। ତ ସରକାର ଯେଉଁ କଥା କହୁଛନ୍ତି, ସମୟ ଦେବା ଦରକାର। ମୋତେ ଲାଗୁଛି ଏବେ ଓଡ଼ିଶାର ସ୍ଥିତି ଟିକେ ବନ୍ୟା ପାଇଁ, ରଥଯାତ୍ରା ପାଇଁ ସ୍ଥିତି ଟିକେ ଭଲ ନାହିଁ। ଏ ସରକାରୀ ବାବୁମାନଙ୍କୁ କାମକୁ ଫେରିଯିବା ଦରକାର, ଏମାନେ କାମ କରିବା ଦରକାର, ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଏବଂ 3 ଦିନର ସମୟ ଯେଉଁ ଦେଇଛନ୍ତି, ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି 3 ଦିନ, ଆପଣ 3 ଦିନ ଭିତରେ କରନ୍ତୁ ଏବଂ ମାସ ମାସ ଧରି ଆମର ଆପଣଙ୍କର ତଦନ୍ତ ଦରକାର ନାହିଁ। ୟାର ଉଦାହରଣ ମୁଁ ଦେଉଥିଲି ଯେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ କ'ଣ ହେଲା, କ'ଣ ନାହିଁ।
କିଛି ଘଟଣା ଘଟିଛି ବୋଲି ସେଥିପାଇଁ କହୁଛନ୍ତି ମାସ ମାସ
ଇଏ ତ ଉଦାହରଣ ମୁଁ ଆପଣଙ୍କୁ ଦେଲି। ତ ଏବେ ସରକାର ଏବଂ ଓଏସ୍ ସଂଘ ଭିତରେ ଗୋଟିଏ ସମନ୍ୱୟ ରହିବା ଦରକାର ଏବଂ ଏ ଦୁଇଟି କଥା ଭିତରେ ଗୋଟିଏ ମିଡିଲ୍ ପାଥ୍ ବା ମଝି ରାସ୍ତା ଆସିବା ଦରକାର, ଯାହାଫଳରେ କି ଓଏସ୍ ସଂଘର ସରକାରଙ୍କ ଉପରେ ବିଶ୍ୱାସ ଅଛି ବୋଲି କହୁଛନ୍ତି, ସେମାନେ ଆହୁରି ବିଶ୍ୱାସ କରିବେ, କାମକୁ ଫେରିଯିବେ। ଏବଂ ଓଏସ୍ ସଂଘର ଯେଉଁ ଦାବି ରହିଛି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା କଥା କୁହନ୍ତୁ, ଲୋକଙ୍କ ସରକାରୀ ଲୋକଙ୍କୁ, ଅଫିସରଙ୍କୁ ସୁରକ୍ଷା ଦେବା କଥା କୁହନ୍ତୁ, ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଏବଂ ସରକାର ସାର୍ବଜନୀନ ସ୍ତରରେ ଏ ଘଟଣାକୁ ନିନ୍ଦା କରିବା କଥା କୁହନ୍ତୁ, ତ ୟାରି ଭିତରେ କୌଣସି ରାସ୍ତା ଗୋଟିଏ ସରକାର ବାଛିବେ। ଯେଉଁ ତିନୋଟି ପ୍ଲାନିଂ କଥା ସରକାର କହୁଛନ୍ତି, ମୋତେ ଲାଗୁଛି ଯେ ଓଏସ୍ ସଂଘ ସହିତ କଥା ହେଇ ଏ କଥାର ଗୋଟେ ନିର୍ଯାସ ବାହାର କରିଦେବା ସବୁଠୁ ଭଲ ହେବ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ, ଏ ବିବାଦ ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ଓଏସ୍ ସଂଘଙ୍କର ଜିଦ୍ ଯେ 3 ମାସ ମାସ ଧରି ନୁହଁ, 3 ଦିନ ଭିତରେ ଏଇ ଦାବିକୁ ପୂରଣ କରନ୍ତୁ ସରକାର। ଅନ୍ୟପଟେ ସରକାର ମଧ୍ୟ କହୁଛନ୍ତି, ମୋହନ ମାଝୀଙ୍କ ସରକାର, ଯେ ଆମେମାନେ ଉଚିତ ପଦକ୍ଷେପ ନେବୁ, ଯାହା କିଛି ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ପ୍ରମାଣ ଆସିବା ପରେ ଆମେ ଉଚିତ ପଦକ୍ଷେପ ନେବୁ। ସୁରେଶ ପୂଜାରୀ ମଧ୍ୟ ସେଇ କଥା, ସମାନ କଥା ଦୋହରାଉଛନ୍ତି ଯେ ଓଏସ୍ ସଂଘ ନିଜ ଜିଦ୍ରୁ ବାହାରି ସେମାନେ ନିଜ କାର୍ଯ୍ୟରେ ଯୋଗଦାନ କରନ୍ତୁ ଏବଂ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଏବଂ ସରକାରୀ ବାବୁମାନେ ଯେଉଁ ଅଫିସରେ, ସରକାରୀ ବାବୁମାନେ ଯେଉଁ ଛୁଟିରେ ଅଛନ୍ତି ଏବଂ ଯାହାଫଳରେ କାମ ସବୁ ବନ୍ଦ ହେଇକି ପଡ଼ୁଛି, ସୁରେଶ ପୂଜାରୀ ତାଙ୍କୁ ଅନୁରୋଧ କରୁଛନ୍ତି, ଆପଣମାନେ କାମରେ ଯୋଗ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ସରକାର ଏନେଇ ଉଚିତ ପଦକ୍ଷେପ ନେବେ ଏ ଘଟଣା ସମ୍ପର୍କରେ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।